ଆମେ ଆଜି ନୁହେଁ, ଆମେ ଲାଷ୍ଟ ୱାନ୍ ମନ୍ଥ ଆଗରୁ ଆମେ ଏକ୍ସାଇଟେଡ୍ ଥିଲୁ। ଏଇ 3 ଦିନ ପାଇଁ ସ୍ପେସିଫିକାଲି ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ଯେମିତିକି ଆମେ ଦେଖିପାରୁଛୁ, ଲୋକମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଧନ୍ୟବାଦ କହିପାରୁନାହିଁ। ଆମର ଏମିତି କଣ୍ଡିସନ୍ ହେଇଯାଇଥିଲା ଯେଉଁଥିରେ କି ଆମେ ମାନେ ଭାବିନଥିଲୁ କି ଆମେ କ'ଣ କରିବୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ ଏତେ ଷ୍ଟ୍ରଙ୍ଗ କରିଦେଇଛି କି ଆମେ ଠିଆ ହେଇଛୁ। ଆମର ଯେତେ ବଡ଼ ଲସ୍ଟା ଆପଣମାନଙ୍କର ଆସିବା ଆଉ ଦୋକାନଦାରଙ୍କ କିଣାକିଣିଟା ଦେଖିକି ଖୁସି ଲାଗୁଛି। ଆଉ ଆପଣଙ୍କୁ କିଛି କହିପାରିବିନି। ଆପଣ ସମସ୍ତଙ୍କ ପାଇଁକା, ଯେଉଁମାନେ ଆମମାନଙ୍କୁ ଏତେ ସପୋର୍ଟ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କୁ ଭଗବାନ ବହୁତ ଭଲ ରଖନ୍ତୁ। ଏମିତି ସବୁ ବର୍ଷ ଆମେମାନେ ସାଙ୍ଗ ହେଇକି ରଜକୁ ଏମିତି ଏତେ ଖୁସିରେ ସେଲିବ୍ରେଟ୍ କରିବା। ଆଉ ପୁରା ଇଣ୍ଡିଆ ସାରା ଏଇଟା ଗୋଟେ ମେସେଜ ପଳେଇଲାଣି ଯେ ରଜ ବୋଲିକା ଓଡ଼ିଶାର ଗୋଟେ ଏତେ ବଡ଼ ଫେଷ୍ଟିଭାଲ, ଯେଉଁଟାକୁ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି ଆଉ ଓଡ଼ିଶା ଲୋକମାନେ ଏତେ ଏନ୍ଜୟ କରୁଛନ୍ତି ଗୋଟେ ଫେଷ୍ଟିଭାଲ। ଆମେ ଦେଖୁଥିଲୁ କି ଏଇ ବର୍ଷ ବହୁତ ସାରା ରଜ ମହୋତ୍ସବ, ରଜ ଉତ୍ସବ ହେଉଛି, ବହୁତ ଭଲ। ଆମର ଏତେ ବଡ଼ ଗଣପର୍ବକୁ ଆମକୁ ଆକ୍ଚୁଆଲି ଗ୍ରାଣ୍ଡ ଲେଭେଲରେ ସେଲିବ୍ରେଟ୍ କରିବା କଥା। ତ ଆମେ ତ ବହୁତ ଆଗରୁ କଲୁଣି, ଆହୁରି ବହୁତ ଜାଗାରେ ହେଉଛି। ତ thank you so much, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। Thank you, thank you. ଆଉ ନେକ୍ସଟ ଇୟର୍ ଯେବେ ବି ଆସିବୁ, ଆହୁରି ବଡ଼ ଗ୍ରାଣ୍ଡ ୱେରେ ରଜକୁ ବହୁତ ଡିଫରେଣ୍ଟ ୱେରେ ଆପଣମାନଙ୍କ ସାମ୍ନାରେ ନେଇକି ଆସିବୁ। ପ୍ରଭୁ ଜଗନ୍ନାଥ ଚାହିଁଲେ ଆପଣମାନଙ୍କ ସାମ୍ନାରେ ପୁଣି ଠିଆ ହେବୁ। Thank you so much.
ଆମର ଓଡ଼ିଶୀ ଫାଉଣ୍ଡେସନ ଆମର ଏ ବର୍ଷ ଇଣ୍ଟରନ୍ୟାସନାଲ ରଜ ଉତ୍ସବର କଲଚରାଲ ପାର୍ଟନର ଅଛି। ଆମେମାନେ ଆମ ରଜକୁ କିପରି ଆନ୍ତର୍ଜାତିକ ସ୍ତରରେ ପ୍ରଚାର ଓ ପ୍ରସାର କରିପାରିବୁ, ସେଥିଯୋଗୁଁ ଆମେମାନେ ସବୁବେଳେ ଚେଷ୍ଟା କରି ଆସିଛୁ। ସବୁଦିନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଥିଲା ଏବଂ ରଜ 3 ଦିନ ଆମେ ଆମ କଲଚରକୁ କେମିତି ଆମେ ଆଗକୁ ନେବୁ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ। ଗୃହିଣୀମାନଙ୍କ ପାଇଁ କାଲି ଅଛି ଇଣ୍ଟରନ୍ୟାସନାଲ ରଜ ଉତ୍ସବର କୁଇନ୍ ଆମର କଣ୍ଟେଷ୍ଟ ଅଛି। ଆଜି ଆମର ଅଛି କପୁଲମାନଙ୍କର ବେଷ୍ଟ କପୁଲ 2026। କାଲି ବି ଥିଲା ଛୋଟ ଛୁଆଙ୍କର ରଜ ପ୍ରିନ୍ସେସ୍। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁଠୁ ବେଶୀ ଭିଡ଼। ଆପଣ ଯୁଆଡ଼େ ବି ଯାଆନ୍ତୁ, ରଜ ଉତ୍ସବ ହେଉଛି, ମୁଁ କହିବି ଏଠି ଟିକେଟ୍ କାଉଣ୍ଟରରେ ଭିଡ଼, ଏଠି ବୁଲିବା ପାଇଁ ଭିଡ଼। କାରଣ ଏଠି ଆପଣମାନେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଯେଉଁ ଇଣ୍ଟରନ୍ୟାସନାଲ ରଜ ଉତ୍ସବ ହେଉଛି, ଏଠାରେ ଆପଣମାନେ କିଣାକୁଣି, ବୁଲାବୁଲି କରିବେ, ତା ସହିତ ରଜ ଦୋଳି ଖେଳିପାରିବେ ଏବଂ ଏସି ହ୍ୟାଙ୍ଗରରେ ଆପଣ ବୁଲାବୁଲି କରିବା ସହିତ ଖାଇବା ପିଇବାର ମଜା ନେଇପାରିବେ। ତା ସହିତ ଆମର କଲଚରାଲ ଇଭେଣ୍ଟ ଏତେ ବଢ଼ିଆ ବଢ଼ିଆ, ଆମେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଉପରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛୁ, ସେଟାକୁ ବି ଆପଣମାନେ ଏନ୍ଜୟ କରିପାରିବେ। ଖୁସି ଲାଗେ, କାରଣ ଆମେ ଯେତେବେଳେ ଗୋଟେ ଦାୟିତ୍ୱ ନେଇଥାଉ, ସେଟା ଯେତେବେଳେ ଷ୍ଟେଜରେ ସେମାନେ ଏତେ ସୁନ୍ଦର ସେ ତାଙ୍କର ପ୍ରତିଭା ଦେଖାନ୍ତି, ଆମେ ଭାବୁ ଛୋଟ ଛୁଆଙ୍କର ହଉ କି ବଡ଼ମାନଙ୍କର ହଉ, ଯେକୌଣସି ଯେଉଁ ଅନ୍ତର୍ନିହିତ କଳାଟା ଅଛି, ଯେତେବେଳେ ଏତେ ବଡ଼ ଷ୍ଟେଜରେ ସେମାନେ ତାକୁ ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ସେମାନେ ଖୁସି ହେବା ସହିତ ଆମକୁ ବି ବହୁତ ଖୁସି ଲାଗେ। ଯାହା ହଉ, ସମସ୍ତଙ୍କର ଏତେ କଳାକୁ ଆମେ ଦେଖିପାରୁଛୁ, ଏତେ ଜନତା ଦେଖିପାରୁଛନ୍ତି, ବହୁତ ଖୁସି ଲାଗେ। ଏଇଟା ମୁଁ ସବୁଦିନ ଅଲଗା ଅଲଗା ଶାଢ଼ୀର ଲୁକ୍ ଥାଏ। ନର୍ମାଲ ଏତେ ବ୍ୟସ୍ତରେ ମୁଁ କିଛି ଲୁକ୍ କିଛି ଏମିତି କରେନି, କିନ୍ତୁ ଆଜି ଯେହେତୁ ଏଇ ଶାଢ଼ୀଟା ବାଛିଲି, ୟାର ଡିଜାଇନଟା ଟିକେ ବେଙ୍ଗଲୀ ଲୁକ୍ ଥିଲା, ସେଇ ଯୋଗୁଁ ଆମ ଡିଜାଇନର କହିଲେ ଏଇ ଟାଇପ୍ର ହିଁ ପିନ୍ଧିବାକୁ ଏଇ ଶାଢ଼ୀକୁ। ସେଇ ଯୋଗୁଁ ଆଜି ଗୋଟେ ଦିନ ଟିକେ ମାନେ ରିଲାକ୍ସ ହେଇକିନା ଟିକେ ଏଇ ଟାଇପ୍ର ଗେଟଅପ୍ ହେଇଛି, ନହେଲେ ସବୁଦିନ ନର୍ମାଲ ହିଁ ଥାଏ। ସମସ୍ତଙ୍କୁ ରଜ, ହାପି ରଜ ସମସ୍ତଙ୍କୁ। ଆମର ଯେଉଁମାନେ ଦେଖୁଛନ୍ତି ପିପିଏଲ୍ ଆମର ସବୁବେଳେ ଏତେ ସୁନ୍ଦର ସେ କଭରେଜ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆମର ସମସ୍ତ ଜନସାଧାରଣଙ୍କୁ ହାପି ରଜ।
ଆମେ ଗୋଟେ ପାଟ୍ରିଓଟିକ୍ ଡାନ୍ସ କରୁଛୁ ପହଲଗାମ ଆଟାକ୍ ଉପରେ ଯାହା ସବୁ ହେଇଥିଲା। Actually, it was really very painful. ତ ତା ଉପରେ ଆମେ ଗୋଟେ ଡାନ୍ସ କରିବୁ। ଆମ ଟିମ୍ ଅଛି ବ୍ରଡ଼ୱେ ଡାନ୍ସ ଷ୍ଟୁଡ଼ିଓ, ତ ଆମେ ତାକୁ ରିପ୍ରେଜେଣ୍ଟ କରିବୁ। ଆମେ ବହୁତ ପ୍ରାକ୍ଟିସ୍ କରୁଛୁ। ଆଗରୁ ବି ଆମେ ଏଇ ଡାନ୍ସଟା ବହୁତ ପରଫର୍ମ କରିଛୁ ଆଗରୁ, ତ ଆମେ ବହୁତ ୱେଲ୍ ପ୍ରିପେୟାର୍ଡ଼ ଅଛୁ। ଏଥିରେ ଆମେ ଟ୍ରାଏ କରିବା ଆମ ବେଷ୍ଟ ଦେବାକୁ, ଆଉ ରେଜଲ୍ଟ ଉପରେ ଆମ ଟେନସନ୍ ନାହିଁ, ଯାହା ବି ହେବ। କାଲି ମୋର ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ତ ମୁଁ ସେଇ ଇଏରେ ପ୍ରିପାରେସନ୍ ସବୁ କରିଛି, ନୂଆ ଡ୍ରେସ୍ ପିନ୍ଧିଛି, ଅଲ୍ ମାନେ ସବୁ ହେଇଛି। ମୁଁ ଆଗ ତ ଏଇଠି ପରଫର୍ମାନ୍ସ ସରିଲା ପରେ ମୁଁ ସିଧା ଯିବି, ସବୁ ଷ୍ଟୋର୍ସ ଦେଖିବି ଯାହା ଲାଗିଛି। ମାନେ ମୋତେ ବହୁତ ଇଚ୍ଛା କି ଡିଫରେଣ୍ଟ କଣ୍ଟ୍ରିଜ୍ ଯେଉଁମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ଟିକେ କମ୍ୟୁନିକେସନ୍ କରିବା ପାଇଁ। Happy Raja, everyone, enjoy it and like live your womanhood properly.
ଆମମାନଙ୍କର ଯେଉଁ ଗ୍ରୁପଟା ଅଛି, କାଳି ଗ୍ରୁପଟା, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଜନତା ମଇଦାନରେ ଆମର ପ୍ରୋଗ୍ରାମଟା ଅଛି। ଆଉ ପ୍ରୋଗ୍ରାମ ହେଇନି ଏବେ ପର୍ଯ୍ୟନ୍ତ, ଆମେ ଏକ୍ସାଇଟେଡ଼ ଅଛୁ। ଏଇନା ହେଇସାରିଲା ପରେ ହେବ ଯାହା। ଆଉ କାଲି ବି ଗୋଟେ ଥିଲା ପ୍ରୋଗ୍ରାମ ସେଇଟା, ଆଉ ସକାଳେ ଟିକେ ଏମିତି ଭଲସେ ପ୍ରୋଗ୍ରାମ କଲୁ, ଖାଇଲୁ ଆମର ସକାଳେ ଯାହା, ଆଉ ତାପରେ ରଜ ପାଳନ କଲୁ ଆମର। ତାପରେ ଗଲୁ ପ୍ରୋଗ୍ରାମ ପାଇଁ। ଆଜି ସକାଳେ ପ୍ରାକ୍ଟିସ୍ କରିକି ଆସିଲୁ ଆଉ।
ଆମେ ଏବେ କାଲି ଗୀତରେ ଡ୍ୟାନ୍ସ କରୁଛୁ।
ଭଲରେ ପ୍ରିପେୟାର ହେଇକି ଆସିଛୁ, ପୁରା କନଫିଡେନ୍ସ ଅଛି କି ଭଲରେ କରିବୁ। ଆମର ପ୍ୟାରେଣ୍ଟସ୍ ଆମକୁ ହେଲ୍ପ କରିଛନ୍ତି ଆଉ ଆମେ ବି ନିଜେ ରେଡ଼ି ହେଇଛୁ। ବହୁତ ଏନ୍ଜୟ କଲୁ କାଲି ରଜରେ, ଭଲରେ ବୁଲିବୁ, ସବୁ ଦେଖିବୁ।